Okay guys, today we are going to see, ମାନେ ଆଜି ଆମେ ଦେଖିବା the world's most handsome man in the world, the lover boy of the decade। ମାନେ ତାଙ୍କର ଯୋଉ ସିକ୍ସ ପ୍ୟାକ୍ସ ଆବ୍ସ, ମାନେ କ'ଣ କହିବ, ମାନେ ସେଗୁଡ଼ା ଦେଖିକି ମାନେ ଝିଅମାନେ ପୁରା ପାଗଳ ହେଇଯିବେ, ମାନେ ପୁରା ଫିଦା।
लौंडे रोएंगे।
କିନ୍ତୁ ଭାଇ ଆମର ଟିକେ ସର୍ଟ ଟେମ୍ପର, ୱାନ୍ସ ରାଗିବେ ମାନେ ସେଠି ପୁରା କାମ ଖତମ, ପୁରା କାମ ତମାମ, ପୁରା ତେରେ ନାମ। କିନ୍ତୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଗୁଣ୍ଡା ମାନେ ଭାଇଙ୍କର ନାଁ ଶୁଣିଲେ ଡରନ୍ତି, ମାନେ ଭାଇଙ୍କର ଏଇଭଳିଆ ଭୌକା। ମାନେ କେବଳ ଏତିକି ନୁହଁ, ମାନେ ଭାଇ ଜଣେ ବହୁତ ଭଲ ମଣିଷ ବି। ମାନେ ଭାଇ ଯଦି ଯାହାକୁ ଗୋଟେ ଭଲ ପାଇବେ, ମାନେ ଯାହାକୁ ଗୋଟେ ହୃଦୟ ଦେବେ, ମାନେ ତା ପାଇଁ ପୁରା ଜୀବନ ଦେବେ ଭାଇ, ଜୀବନ ଦେବେ ହେଲା। ଆଉ ମାନେ ସେ ଗୋଟେ ପୁରା ଶୁଦ୍ଧ ଗ୍ରୀନ୍ ଫ୍ଲାଗ, ପୁରା ମମାସ୍ ବୟ, ମାନେ ହାଉ କ୍ୟୁଟ୍ ୟାର, ପୁରା କୁଚି ପୁଚି କୁ। And he is none other than ଶକ୍ତିମାନ୍ G Mohapatra.
वाह, क्या लड़का है, वेरी हैंडसम बॉय। इससे तो बहुत मजा आएगा।
ତମେ ଭାବିବ କି ଶକ୍ତିମାନ୍ ଜି ମହାପାତ୍ର ଇଏ କି ନା ଭାଇ, ମାନେ ଶକ୍ତିମାନ।
ଏ କଥା କ'ଣ କି, ମୋ ମମି ଶକ୍ତିମାନ ସିରିଏଲ ଦେଖୁଥିଲା ବେଳେ ମତେ ଜନ୍ମ କରିଦେଲେ ତ, ସେଇଥିପାଇଁ ନାଁ ଦେଇଦେଲେ ଶକ୍ତିମାନ।
ଏବେ ତମେ ଭାବିବ କି ଶକ୍ତିମାନ ତ ହଉ ବୁଝିଗଲା, କିନ୍ତୁ ଜିଟା କ'ଣ ଭାଇ, ମାନେ ଜିଟା ଆକ୍ଚୁଆଲି କ'ଣ ଜି ମାନେ?
ଜେଜେମା ମତେ ଗୁଣ୍ଡୁଚି ଗୁଣ୍ଡୁଚି ଡାକୁଥିଲା ତ, ସେଇଥିପାଇଁ ମୋ ନାଁ ହେଇଗଲା ଶକ୍ତିମାନ୍ ଗୁଣ୍ଡୁଚି ମହାପାତ୍ର।
ମାନେ ଏଇ ଯୋଉ ଶକ୍ତିମାନ୍ ଗୁଣ୍ଡୁଚି ମହାପାତ୍ର, ମାନେ ଭାଇଙ୍କ ମୁହଁ ଦେଖି ତମେ ଭାବୁଛ କି ଭାଇ ପୁରା ଶାନ୍ତ ଶିଷ୍ଟ। ଆରେ ନା ଭାଇ ନା, ଭାଇ ଆମର ପୁରା ଫୁଲ୍ ଆଗ୍ରେସିଭ। ତ ଏଠି ବେସିକାଲି କ'ଣ ହେଇଛି ନା, ଦିଟା ଭାଇ ଆସିଛନ୍ତି ପୁଅ ଦେଖିବା ପାଇଁ, କାରଣ ତାଙ୍କ ଭଉଣୀର ବାହାଘର ହବ, ସେଥିପାଇଁ ପୁଅ ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ଭାଇ ଏଇ ପୁଅର ଆଟିଟ୍ୟୁଡ ଆଗ୍ରେସନ ଦେଖି ମାନେ ଦି ଭାଇ ପୁରା ଡରି ଯାଇଛନ୍ତି ଭାଇ, ମାନେ କ'ଣ ଇଏ?
ଓ ମାଇ ଗଡ୍, ମୋ shirt! Hey you, hey you, do you know who am I?
ତାପରେ ଭାଇଙ୍କର ଏଭଳି ଆଟିଟ୍ୟୁଡ ଦେଖିକି ଆମ ଅଫିସର ଭାଇ ପୁରା ଡରିକି ସରି କହିଦେଇଛନ୍ତି।
I am sorry. ଦେଖନ୍ତୁ ଆଜ୍ଞା, ଭୁଲରେ ପଡ଼ିଗଲା।
ଭୁଲରେ ପଡ଼ିଗଲା? ଭୁଲରେ ଯଦି ମୁଁ ନାଚିଦେବି।
ଦେଖ ଦେଖ, ଆମ ଜ୍ୱାଇଁ ପୁଅ କେମିତି ବାଘ ଭଳିଆ ହମମ ହଉଛି।
ମାନେ ଭାଇ ଆମର ଭାବୁଛନ୍ତି ତାଙ୍କ ଜ୍ୱାଇଁ ପୁଅ ପୁରା ବାଘ ଭାଇ, କିନ୍ତୁ ଇନ୍ ରିଆଲିଟି ଜ୍ୱାଇଁ ପୁଅ ପୁରା ମାନେ ପୁରା ଛେରୁଛନ୍ତି ଭାଇ।
ଇ ଭାଇ, ସେ ଝାମ୍ପୁରା ମୁଣ୍ଡିଆଟା କ'ଣ ଇଆଡ଼େ ଆଇଲାଣି? ସେ ଆସିବା ଆଗରୁ ଚାଲ ଜାଗା ଛାଡ଼ି ପଳେଇବା। ଭାଇ ଚାଲ, ଛଅର ହସୁ ଛୁ କରିବା। ଆବେ କାହିଁ ସେ ବର୍ଷୁ?
ତାପରେ ଆମ ଭିଲିଆନଟା ହିରୋକୁ ଦେଖି ଡରି ଯାଇଛି, କାରଣ ହିରୋଠୁ ସେ ପୁରା ଭରା ମାଡ଼ ଖାଇଯାଇଛି ନା ପୂର୍ବରୁ। କିନ୍ତୁ ତାପରେ ଆମ ଗୁଣ୍ଡୁଚି ଭାଇ ମାନେ ପୁରା ଫୁଲ୍ କ୍ରେଡିଟ୍ ନିଜେ ନେଇଯାଇଛନ୍ତି, ମାନେ ଭାଇ ମାନିବାକୁ ପଡ଼ିବ।
ବୁଝିଲ ଭାଇ, ମିଷ୍ଟେକ୍ କରିଦେଲ। ତମେ ତାକୁ କାହିଁ ଉପରେ ପଡ଼ିକି ତମ ନାଁ କହି ବାହାଦୁରୀ ମାରୁଥିଲ? ସେଇଥିପାଇଁ ସେ ଏଯାଏ ଆସିବାକୁ ସାହସ କଲା।
କିନ୍ତୁ ଯାହା କୁହ, ଭାଇଙ୍କ କନଫିଡେନ୍ସର ମୁଁ ଗୋଟେ ବଡ଼ ଫ୍ୟାନ୍। ମାନେ ଭିଲିଆନକୁ ଦେଖି ଛେରୁଛନ୍ତି, ତଥାପି ପୁରା ଫୁଲ୍ କନଫିଡେନ୍ସ।
ଦେଖିଲ ତ, ମତେ ଦେଖୁଥାଉ କିନ୍ତୁ ମଇଦାନ ଛାଡ଼ି ପଳେଇଗଲା।
କିନ୍ତୁ ଯାହା ହେଲା ଆକ୍ଚୁଆଲି ଭଲ ଲାଗିଲାନି। ମାନେ ଗୋଟେ ଜୁସ୍ ଫୁସ୍ ପିଉଥିଲେ, ଚା ଫା ପିଉଥିଲେ, ଗୋଟେ ଗୁଣ୍ଡା ଡକେଇବା କଥା କି ସେଇ ସମୟରେ, କିନ୍ତୁ ମାନେ ଅଫିସରଟାକୁ ମାନିବାକୁ ପଡ଼ିବ। କିନ୍ତୁ ତାପରେ ପୁଣି ବସୁଛନ୍ତି, ପୁଣି ବସିକି ଟିକେ ବାହାଘର ଫାହାଘର ବିଷୟରେ କଥା କଥି ଚାଲିଛନ୍ତି। ମାନେ ବାହାଘର କଥା ଶୁଣିକି ମାନେ ଭାଇ ପୁରା ଲାଜି ଯାଇଛନ୍ତି, ମାନେ କି ବ୍ୟୁଟିଫୁଲ୍ ଲାଜ ଭାଇ।
କି ଲାଜ ମ, ଲାଜେଇ ଗଲେ ବଢିଆ ଦେଖାଯାଉଛ।
ଆଉ ଗୋଟେ କଥା, ମାନେ ଭାଇ ଆମର ସଲମାନ ଖାନର ବଡ଼ ଫ୍ୟାନ୍, କାରଣ ତାଙ୍କର ଯୋଉ ଭଳିଆ ଷ୍ଟିଲ୍ ବଡି, ଭାଇଜାନର ବି ପୁରା ସେମିତି ନା, ପୁରା ଷ୍ଟିଲ୍ ବଡି, ପୁରା ଭାଇ ଭାଇ।
ମୁଁ କଲେଜରେ ପଢିଲା ବେଳେ ମୋର ଫିଜିକ୍ସ ଯାହା ଥିଲା ଇକ୍ୱାଲ ଟୁ ସଲମାନ ଖାନ। ମୁଁ ଏବେ ଜଷ୍ଟ ସିକ୍ସ ପ୍ୟାକ୍ ପାଇଁ ଟ୍ରାଏ କରୁଛି ତ।
ତମେ ସିକ୍ସ ପ୍ୟାକ୍ କ'ଣ, ତମେ ଏଇଟ୍ ପ୍ୟାକ୍ ଟ୍ରାଏ କରିବା କଥା।
ତ ଭାଇଙ୍କର ଏଇ ଦାଦା ପର୍ସନାଲିଟି ଦେଖିକି ମାନେ ଏଭଳିଆ ପୁଅକୁ କିଏ ଛାଡ଼ି ପାରିବ? ମାନେ ମ୍ୟାରେଜ ପୁରା ଫିକ୍ସ।
ମୁଁ ଟିକେ ଦାଦା ଟାଇପର ପିଲା ଆଉ ଟିକେ ସର୍ଟ ଟେମ୍ପର ବି। ହେଲେ ତମ ଭଉଣୀକି କହିବନି, କାଳେ ଟିକେ ଡରିଯିବ। ତମ ଡାକନା ମାନି ମତେ ବହୁତ ପସନ୍ଦ ଲାଗିଲା।
ବାହାଘର ପୂର୍ବରୁ ଗୋଟେ ରୋମାଣ୍ଟିକ ଟକ୍ ଯୋଉ ହୁଏନି, ସେଇ ରୋମାଣ୍ଟିକ ଟକ୍ ଏବେ ଚାଲିଛି ହେଲା। ମାନେ ଭାଇ ଆମର ହେଭି ଫ୍ଲଟିଂ ଲାଇନ୍ ମାରିଛନ୍ତି, ବୁଝିପାରୁଛ ତ?
ଆଗରୁ ମତେ ମନି ବହୁତ ଭଲ ଲାଗୁଥିଲା, ଆଜିଠୁ ମାନି ବି ମତେ ବହୁତ ଭଲ ଲାଗିବ।
ତାପରେ ଗୁଣ୍ଡୁଚି ଭାଇ ପଚାରୁଛନ୍ତି କି ଜାନେମାନ, ତମକୁ ମୋ ଶକ୍ତିମାନ ନାଁଟା କେମିତି ଲାଗୁଛି, ମାନେ କେମିତି ଲାଗୁଛି ଶକ୍ତିମାନ ନାଁଟା?
ଆଚ୍ଛା, ଇଏ ମୋ ଶକ୍ତିମାନ ନାଁଟା ତମକୁ କେମିତି ଲାଗୁଛି?
ତାପରେ ଭାଉଜ ଆମର ଆନ୍ସର ଦେଇଛନ୍ତି, ଶକ୍ତିମାନ ନା ଛି ଥୁ, ଶକ୍ତିମାନ ଗୋଟେ ନା, I don't like this shit man, ମତେ ଭଲ ଲାଗୁଛି ଗୁଣ୍ଡୁଚି।
ହେଲେ ତମ ଆର ନାଁଟା ମତେ ବହୁତ ପସନ୍ଦ, ଗୁଣ୍ଡୁଚି। କି ସଫ୍ଟ, କି ରୋମାଣ୍ଟିକ।
ମାନେ ଶକ୍ତିମାନ ନାଁଟା ମୋ ଫିଗରକୁ ମ୍ୟାଚ୍ କରୁଥିଲା ତ।
ତାପରେ ଆମ ଭାଉଜ ପଚାରୁଛନ୍ତି କି ବେବି ଗୁଣ୍ଡୁଚି, ତମକୁ ମୋ ଦି ଜଣ ଭାଇ କେମିତି ଲାଗିଲେ? ତାପରେ ଭାଇ ଆମର ଆନ୍ସର ଦେଇଛନ୍ତି,
ତାଙ୍କୁ ମୁଁ ବହୁତ ଲାଇକ୍ କରେ। ମୁଁ ସିନା ଦେଖିବାକୁ ପୁରା ରଫ୍ ଆଣ୍ଡ ଟଫ୍, କିନ୍ତୁ ମୋର ପସନ୍ଦ ହେଉଛି ତାଙ୍କ ଭଳିଆ ସିମ୍ପଲ, ସାଦା ସିଧା, ଲୁଲା ଟାଇପର ପିଲା।
ଏମିତି କଥା ହେଲା ବେଳେ ଭାଇଙ୍କର ମନେ ପଡ଼ିଯାଇଛି ତାଙ୍କ ମାମା କଥା। ତାପରେ ଆମ ଭାଇ କହୁଛନ୍ତି, ମମି, ମୋ ମମି କାଇଁ, ମୋ ମମି କୁଆଡ଼େ ଗଲା, ମୋ ମମି କାଇଁ?
ମମି କାହିଁ କୋଉଠି ଦେଖାଉନାହାନ୍ତି? ମମି, ମମି ମୋତେ ଛାଡ଼ି ପଳେଇଲେ କି? ମୋ ମମି, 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 ତୁ ଏଇଠି ଅଛୁ? ମୁଁ ଭାବିଲି ତୁ କୁଆଡ଼େ ମୋତେ ଛାଡ଼ି ପଳେଇଲି। ମୁଁ ଟିକେ ଦାଦା ଟାଇପର ପିଲା ଆଉ ଟିକେ ସର୍ଟ ଟେମ୍ପର ବି। ମୁଁ ଟିକେ ଦାଦା ଟାଇପର ପିଲା ଆଉ ଟିକେ ସର୍ଟ ଟେମ୍ପର ବି।
ବାପା, ଆମ ଝିଅ ତମକୁ ପସନ୍ଦ ହେଲା ତ?
କହିବାକୁ ଲାଜ ମାଡୁଛି।
ଆଧିରେ ଲାଜ ମାଡ଼ିବାରେ କ'ଣ ଅଛି?
ମାନେ ଭାଉଜଙ୍କର ହଁ, ଭାଇଙ୍କର ହଁ, ମାନେ ପୁରା ରେଡ଼ି, ମାନେ ବାହାଘର ପୁରା ଫିକ୍ସ। ମାନେ ସମୁଦାଣୀ ବି ପୁରା ଡିସ୍କସନ୍ କଲେଣି, କେବେ ବାହାଘରଟା କରିବା, ଏଇ ବର୍ଷ ନା ତା ପର ବର୍ଷ ନା ମାନେ 4-5 ବର୍ଷ ପରେ କରିବା, ମାନେ ଏଇସବୁ ଡିସ୍କସନ୍ ଚାଲିଛି। କିନ୍ତୁ ବାହାଘର ପୂର୍ବରୁ ଭାଇ ଆମ ଭାଉଜଙ୍କୁ ଗୋଟେ କଥା ଦେଇଛନ୍ତି।
ମୁଁ ତମ ଭଉଣୀ କଥା ଦେଇଛି କି ମୋ ଭଳିଆ ପୁରା ସିକ୍ସ ପ୍ୟାକ୍ ତମର ବାହାର କରିଦେବି। ଏମାନେ ତ ମୋର ସାଙ୍ଗ, ଏମାନେ ଡେଲି ଜିମ୍ ଯାଆନ୍ତି। ଆଉ ଏମାନେ ତ ମୋର ସାଙ୍ଗ, ଏମାନେ ଡେଲି ଜିମ୍ ଯାଆନ୍ତି। ଆଉ
ମାନେ ଭାଇ ଏ କଥା ଶୁଣିକି ମାନେ ପୁରା ବାଇଆ ବିଚଳିତ ହେଇଯାଇଛନ୍ତି। ମାନେ ଭାଇ ଭାବୁଛନ୍ତି କି ମୁଣ୍ଡକୁ ପୁରା ଖୁଣ୍ଟିରେ ପିଟି ଦେବେ। ମାନେ ଏମାନେ ସବୁ ଜିମ୍ ଫ୍ରିକ୍, ୱାହ ମୋଦିଜୀ!
वाह, क्या सीन है!
ମାନେ ଯଦି ଏମାନେ ଜିମ୍ ଯାଉଛନ୍ତି, ତାହେଲେ ଜିମ୍ କରୁଛି କିଏ ଭାଇ?
सॉलिड बॉडी, जिगर में दम, बच कर रहिए बेटे, यूपी वाले हैं हम।
ଆଉ ତମେ ତ ଜାଣିଛ, ଭାଇ ଆମର ଭରା ବାହାସ୍ପଟିଆ। ଭାଇ କହିଛନ୍ତି, ତମର ବିଶ୍ୱାସ ହଉନି ଆମର ଏଇ ପିଲା ସବୁ ଜିମ୍ ଯାଉଛନ୍ତି ବୋଲି। ଦେଖୁନ ମୋ ବଡି, ଦେଖୁନ ବଡି ଦେଖ, ପୁରା ଷ୍ଟିଲ୍ ବଡି। ତ ହିରୋ ଭାଇ ଆମର ପୁରା ଦଳି ଦେଇଛନ୍ତି ତାଙ୍କର, ପୁରା ଭଲିକି ଦଳି ଦେଇଛନ୍ତି। ପୁରା ପବନ ପୁରା ପଛପଟୁ ପୁରା ବାହାରି ପଡୁଛି। ମାନେ ପୁରା ଭାଇ ପୁରା ଉ ଆ ଉ ଆ ଆ।
ଛାଡ଼ିଦେ, ଆମ ଜ୍ୱାଇଁଟା ପରା, ଛାଡ଼।
ତାପରେ ଗୁଣ୍ଡୁଚି ଭାଇ ଆକ୍ଚୁଆଲି ରିଗ୍ରେଟ୍ କରୁଛନ୍ତି କି ଭାଇ, ମଣିଷ ଚିହ୍ନିବାରେ ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। ପୁରା ହାତ ପୁରା ବଧିରା ହାତ ଧରିକି ଏଇନା ଘରକୁ ଯାଉଛନ୍ତି।
ମଣିଷ ଚିହ୍ନିବାରେ ଭୁଲ ହେଇଗଲା। ଶଳା କି ମସଲ ବେ, ଶଳାର କି ମସଲ!
And guys, this is it. If you like this video, give it a thumbs up and subscribe our channel and do whatever you want to do, man. Don't trouble your Mata Pita and Bharat Mata ki joy. And see you in a next video. Thank you.